ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା।
ଚରାଚରଂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜନଂ ଚରାଚରଂ ତପ୍ତଦଣ୍ଡ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା।
ଭାସ୍କର ତଥା ଭିନ୍ନ ଭିନ୍ନ ନ କରତବ୍ୟ। ପଞ୍ଚ ଦେବ ନମସ୍ତେ ହେ।
ଆଚ୍ଛା।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣଦେବତये ନମଃ। ହେ।
ହଁ।
ଭକ୍ତ ଭଗବାନଙ୍କୁ ନିବେଦନ କଲେ।
କିପରି?
ହରେ ନମରାନ ବେଦନା ବାଘନା ଚମରବନା, ହରେ ନମରାନ ବେଦନା ବାଘନା ଚମରବନା।
ହରି ନମର ନିବେଦନ ନମ ଘନଶ୍ୟାମଳ ବାନା।
ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ, ଆଜ୍ଞା ହେ ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ ଚାରି ଯୁଗେ ଅବତୀର୍ଣ୍ଣ।
ଘନଶ୍ୟାମଳ ବାନା, ହରି ନମର ନିବେଦନ ନମ ଘନଶ୍ୟାମଳ ବାନା। ହରି ନମର ନିବେଦନ ନମ ଘନଶ୍ୟାମଳ ବାନା।
ଆଜ୍ଞା, ଭଗବାନ ଚାରି ଯୁଗରେ ଦଶ ଅବତାର ହୋଇଥିଲେ।
ହଁ।
ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର ଏବଂ କଳି ଯୁଗରେ ଏକ ଅବତାର।
ଆଚ୍ଛା।
4 3 7 2 9 1 10 ଅବତାର ହୋଇଥିଲେ।
ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଥିଲା।
ହଁ।
ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଥିଲେ।
ହଁ।
କାହାକୁ?
କାହାକୁ?
ସତ୍ୟ ଯୁଗ ହରି ନୃସିଂହ ରୂପ ଧରି, ଆଜ୍ଞା ହେ ସତ୍ୟ ଯୁଗ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ।
କଣ କଲେ?
ଆଜ୍ଞା ହେ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ବଧିଲ ବୀର ହିରଣ୍ୟ ନବ।
ଘନଶ୍ୟାମଳ ବାନା, ହରି ନମର ନିବେଦନ ନମ ଘନଶ୍ୟାମଳ ବାନା।
ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ। ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ନରସିଂହ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ।
ଆସିଲା ତ୍ରେତୟା ଯୁଗ।
ହଁ।
ଧର୍ମ ପାଦେ କଟିଗଲା, ଆଉ ରହିଲା ତିନି ପାଦ ଧର୍ମ। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
କାହାକୁ?
କାହାକୁ?
ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ କଲବନ ଲଙ୍କାରେ ରାବଣ ବଧିଲା ପଣ। ଆଜ୍ଞା ହେ ଲଙ୍କାରେ ରାବଣ ବଧିଲା ପଣ, ରଜା କରାଇଲ ବିଭୀଷଣ ନବ।
ଘନଶ୍ୟାମଳ ହରି ନମର ନିବେଦନ ନବ ଘନଶ୍ୟାମଳ।
ଆଜ୍ଞା, ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ। ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ହଁ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ, ହେଲେ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ। ତିନି ଅକ୍ଷର ବିଶିଷ୍ଟ ଭକ୍ତ, ତିନି ଅକ୍ଷର ବିଶିଷ୍ଟ ରାକ୍ଷସ। ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
ହଁ। କିଏ ସେ?
ମାରୁତି।
ନା ପ୍ରଦୀପ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ ଆସିଲା ଦ୍ୱାପର ଯୁଗ।
ବିନାଶ କଲେ। ହଁ।
ଧର୍ମ ପାଦେ କଟିଗଲା, ଆଉ ରହିଲା ଦୁଇ ପାଦ ଧର୍ମ।
ହଁ।
ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ରହିଲେ।
ଆଚ୍ଛା।
କିଏ ସେ?
କିଏ ସେ?
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ ଧନ ଯାତ୍ରା ଦେଖି ଯାଇ ଭାଇ।
କଣ କଲେ?
ଆଜ୍ଞା ହେ ଧନ ଯାତ୍ରା ଦେଖି ଯାଇ ଭାଇ, କଂସ ମାମକୁ କଲନେ ଧନ।
ଘନଶ୍ୟାମଳ ହରି ନମର ନିବେଦନ ନବ ଘନଶ୍ୟାମଳ।
ଆଜ୍ଞା, ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
କୃଷ୍ଣ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ। ହେଲେ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ। ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଧ୍ରୁବ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
ଆସିଲା କଳି ଯୁଗ।
କଳି ଯୁଗ।
ଧର୍ମ ପାଦେ କଟିଗଲା, ଆଉ ରହିଲା ଏକ ପାଦ ଧର୍ମ।
ହଁ।
ସେଇ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
କିଏ ସେ?
କିଏ ସେ?
କଳି ଯୁଗ ହରି ବିଜୟ ନୀଳଗିରି। ଆଜ୍ଞା ହେ କଳି ଯୁଗ ହରି ବିଜୟ ନୀଳଗିରି ହୋଇଛ ବିରାଜମାନ, ଦୀନ ନବଗନ ପଦେ ଦେଉଛି।
ହଁ। ହଁ।
ଆଜ୍ଞା ହେ ଦୀନ ନବଗନ ପଦେ ଦେଉଛି, ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ।
ଘନଶ୍ୟାମଳ ହରି ନମର ନିବେଦନ ନବ ଘନଶ୍ୟାମଳ।
ଆଜ୍ଞା, କଲି ଯୁଗ।
ଆଚ୍ଛା।
କଲି ଯୁଗରେ ଏକ ପାଦ ଧର୍ମ ରହିଲା।
ହଁ।
ସେଇ ଏକ ପାଦ ଧର୍ମରେ ଏକାକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ଓ ଏକାକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଶ୍ରୀ।
ହଁ।
ଏକାକ୍ଷର ବିଶିଷ୍ଟ ଭଗବାନ ହେଲେ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ ହେଲେ। ଏକାକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ମୁଁ।
ହଁ।
ମାନେ ମୁଁ ନୁହଁ।
ଆଉ କିଏ?
ଯୋଉ ଆମ ମାନବ ସମାଜରେ ମୁଁ ଅକ୍ଷରଟି ରହିଛି।
ଆଚ୍ଛା।
ମାନେ ଦୁଇ ଜଣ ମାନଙ୍କରେ ଝଗଡ଼ା ଲାଗିଲେ କହୁଛନ୍ତି ମୋ ଧନ, ମୋ ବାଡି, ମୋ ସମ୍ପତ୍ତି। ଏ ଯୋଉ ମୋ ମୁଁ ଲଗେଇ କହୁଛନ୍ତି, ଏ ହଉଛି କଲି ଯୁଗର ରାକ୍ଷସ।
ହଁ।
ଯେତେ ମୋ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତ ଆନନ୍ଦ ବୋଲ, ହରି ବୋଲ। ମହାପ୍ରଭୁ।
ଦ୍ୱାରରକ୍ଷକ।
ପରି ନିଶା ନିଶୀଥିନୀ ରାତ୍ରି ତ୍ରିଜାମାଖାନ ରକ୍ଷପଃ।
ବେଶ।
ବିଭବରି ତମସ୍ମିନଂ ରଜନୀ ଯାମିନୀ ତମ।
ତମି।
ଏହିପରି ରାତ୍ରିର 12ଟି ନାମ।
12 କୋଟି ନାମ।
ହେ ବୀରାଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ଅଧରାତ୍ର ସମୟରେ କେଉଁ ଦେଶ ଡକାଇଲ ମହାପ୍ରଭୁ?
ଦ୍ୱାରରକ୍ଷକ। ଦୂତବର। ଆରେ ସର୍ବରି ଅଧରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି।
ସର୍ବରି ଅଧରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି।
ସେ ଧମ ମୋର ଦର୍ଶନ ବାରମ୍ବାର ଯାଏ କହି, କେଡ଼େ ଭରସା ତାହାର, କେଡ଼େ
ଭରସା ତାହାର, ସେ କଳ ପୁରିଲାର ତାର, କେଡ଼େ ଭରସା ତାହାର।
ଦ୍ୱାରରକ୍ଷକ।
ମହାପ୍ରଭୁ।
ଆରେ ବୀରକ୍ତ ଶଙ୍କର ଦେବ ସୁନାଚିର
ସମ ଭାସ୍କର।
ବୀରକ୍ତ ଶଙ୍କର ଦେବ ସୁନାଚିର
ସମ ଭାସ୍କର।
ପ୍ରବେଶ ନୁହନ୍ତି ବୟସ ଡାକ ଦେଉଛି ଶୃଗାଳ ଏହି
କରି ମନ୍ଦିରେ, ଏହି କରି।
ମୋର ଦଶ ନାମ ଧରି ଡାକୁଛି ନିଶାରେ,
ଡାକୁଛି ନିଶାରେ,
ଡାହାଣୀ ପିଶାଚିନୀ ଅଛି ସିଂହଦ୍ୱାରେ,
ଅଛି ସିଂହଦ୍ୱାରେ।
ବୁଝି ଆସ ଦୂତ ଯାଇ ତାହାରି ସନ୍ଦେଶ। ନହିଲେ ନହିଲେ ଶିରଚ୍ଛେଦ କରିଦେବ। ମୋର ଦଶ ନାମ ଧରି କିଏ ସେ ଜଣେ ବାରମ୍ବାର ଡାକ ଦେଉଅଛି, ତୁମେ ଅତି ଶୀଘ୍ର ବୁଝି ଆସ।
ବୁଝିବିନି କେମିତି? ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି?
ହଁ।
ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରଥମ ସ୍କନ୍ଧରେ ଗୋଟିଏ ଶ୍ଲୋକ ଲେଖା ଅଛି।
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମ ଷଡ଼ତ ଯତ୍ର ତିଷ୍ଠତି ତତ୍ର ଦେବପି ସଂଗତଃ।
ହାୟ। ଏହାର ଭାବାର୍ଥ?
ଏହାର ଅର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
କଣ? ହଁ। ଭୟ ଧରନ୍ତି।
ହେଲେ ମୁଁ ଯାହା ଦେଖିକରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଆସିଅଛି।
ରହିଛି ଦୂତ।
ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର ଦୀର୍ଘ ନିଶ୍ୱାସ।
ଦୂତ ବଳ।
ଇଏ ତଳୁ ଉପରୁ।
ନା, ତୁମ ଘରକୁ ଉପରକୁ କଣଟା ତଳକୁ ଉପରକୁ?
ଏ ପେଟଟା ତଳୁ ଉପରୁ।
ହବନି କି?
କାହିଁକି ହବ?
ଏହାର କାରଣ ଅଛି।
କଣ କାରଣ ଅଛି?
କହ ବୋଲେ କହିବି।
କାଇଁ କୁହନ୍ତୁ ଦେଖିଆ।
ମୋର ସାଉରେ ଗଲା ବୀରବାର ହେ, କହ କେନେ ଅଛି? ମୋର ସାଉରେ ଗଲା ବୀରବାର ହେ।
କହ କେଣେ ଅଛି?
13 ନାତି ଚଢ଼ିଥିଲ ସ୍ତ୍ରୀ, ଆଜ୍ଞା ହେ, 13 ନାତି ଚଢ଼ିଥିଲ ସ୍ତ୍ରୀ, କମ୍ପି ଯାଉଥିଲା।
ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ମହାପ୍ରଭୁ।
ଆରେ ହସା ବୋଲନ୍ତେ କଣ?
ଦେଖ ହେ, ଏଟା ହେଲାନି।
ଚାରିଟାର ମା ହେଲେନି।
ଏ ଚାରିଟାର ମା ନା ବୋପା ଜଣା ପଡୁନି କିରେ ବୋ?
ସ୍ତ୍ରୀ କି ପୁରୁଷ ଜଣା ପଡୁନି କିରେ?
ଲିଙ୍ଗ ଜାଣିପାରୁନୁ?
ଚାରିଟା ପିଲାର ବୋପା ବୋଲି କହ।
ଓହୋ।
ଏଟା ହେଲାନି, ଘର କରିବାର ଅଣ୍ଡ୍ରାଟେ ହେଲାନି, ଆହୁରି ହସା ବୋଲନ୍ତି କଣ ଜାଣିନାହାନ୍ତି?
ଦୂତବର, ଆରେ ହସା ବୋଲନ୍ତେ କଣ?
ଆଜ୍ଞା।
ହଁ।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ବେଶ।
ଆପଣଙ୍କ ଦଶ ନାମ ଶୁଣିବା କ୍ଷଣି ମୋ ପ୍ରାଣବାୟୁ ଉଠି ଯାଉଛି ମହାପ୍ରଭୁ।
ଦ୍ୱାରରକ୍ଷକ।
ଆଜ୍ଞା।
ଆରେ ବଡ଼ ଦଶ ନାମ ଶୁଣିବା କ୍ଷଣି ତୁମ୍ଭର କାହିଁକି ସାହସ ଉଠୁଛି?
କାହିଁକି ବୋଇଲେ?
କାହିଁକି?
ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜୀବ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାର ଗୋଟିଏ ନାମ ଦିଅନ୍ତି। ଯଦି ଆଉ ଗୋଟିଏ ନାମ ଦେବାକୁ ହେଲେ ଜ୍ୟୋତିଷକୁ ଡାକି ଖଡ଼ି ପାଞ୍ଜ ବାହାର କରି ଦୁଇ ଗୋଟି ନାମ ଦିଅନ୍ତି।
ଦିଅନ୍ତି।
ୟାଙ୍କେ କେତେ ବଡ ଘରର ଗେଲା ଦୁଲା ପୁଅ ବୋଲି ତିନି ବା ଚାରି ଗୋଟି ନାମ ହବା କଥା।
ହଁ ହଁ
ତାହା ନ କହି ଯୋଉ କହିଲେ ମୋର ଦଶ ନାମ, ମୁଁ କଣ ଭାବୁଛି ଜାଣିଛୁ?
ହଁ। କଣ ଭାବୁଛ?
ୟାଙ୍କର 10ଟି ବାପାକୁ 10ଟି
ଲାଗିଲା ଯେ।
ବାଜିଲା ଯେ।
ଆଉ ବାଜିଲେ ରେ ବାଜୁଛି।
ଦୂତବର।
ଆଜ୍ଞା।
ଆରେ ସେପରି ନୁହଁ।
ଆଉ କେଉଁପରି?
ମୁଁ ଦଶ ସ୍ଥାନରେ ଦଶ ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ଦୂତ।
ଆପଣ ଦଶ ସ୍ଥାନରେ ଦଶ କର୍ମ କରି ଆପଣଙ୍କ ଦଶ ନାମ ପ୍ରକାଶ କରିଅଛନ୍ତି।
ତେବେ ତୁ ମୂର୍ଖ କଣ ପରିହାସ କରୁଅଛୁ?
ମୁଁ କଣ ଭାବୁଥିଲି ଜାଣିଛ? କିଏ ଛକରେ, କିଏ ମଠରେ, କିଏ ଆଡି ତଳେ, କିଏ
ଆଉ କିଏ ମେଡିକାଲରେ।
ଦୂତ, ସେପରି ନୁହଁ।
ଆଜ୍ଞା। ଆଉ କେଉଁପରି?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି।
ଆପଣ ଦଶ ସ୍ଥାନରେ 10 ଗୋଟି ଉପକାର କରି ଆପଣଙ୍କ ଦଶ ନାମ ପ୍ରକାଶ କରିଅଛନ୍ତି।
ତେବେ ତୁ ମୂର୍ଖ କଣ ପରିହାସ କରୁଅଛୁ?
ତେବେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ, ତାହେଲେ ଯେ ମୁଁ ବିଶ୍ୱାସ କରିବି।
ଦୂତବର, ତେବେ କହୁଅଛି ଶୁଣ ଦୂତ।
ଆଜ୍ଞା। କୁହନ୍ତୁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ସଦା, ତେଣୁ କରି ମୋର ନାମ ଅର୍ଜୁନ ବଳ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ତାତ। ଦୂତବର, ଆରେ କେତେ ଗୋଟି ନାମ ହେଲା?
ମହାପ୍ରଭୁ। ଦୁଇ ଗୋଟି। ଆଉ ଆଠ ଗୋଟି ନାମ କୁହନ୍ତୁ।
ଦୂତବର, ଉତ୍ତର ଫାଲ୍ଗୁନି ବର ଜନମ କ୍ଷେତ୍ର।
ଆଜ୍ଞା। ଜନମ ନକ୍ଷତ୍ର।
ତେଣୁ ଫାଲ୍ଗୁନି ବର ନାମ ବିଦିତ। ଦୁଇ ହସ୍ତ ସମଭାବେ ପରହିତ ବିଧି।
ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ନାମଟି ପ୍ରସିଦ୍ଧି।
ଦୂତବର, ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ।
ଆଜ୍ଞା। ହୁଏ ମର ରଥେ।
ଶ୍ଵେତ ବାହିନୀ ବଳିର ବଲନ୍ତି ସମସ୍ତେ।
ବୋଲନ୍ତି ସମସ୍ତେ।
ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବଳିର ବଳିର ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ।
ଧର ରକ୍ଷକ, କେତେ ଗୋଟି ନାମ ହେଲା ଦୂତ?
ଆଜ୍ଞା। ଚାରି ଗୋଟି।
ଦୂତବର,
ଆଜ୍ଞା। ଛଅ ଗୋଟି। ଆଉ ଚାରି ଗୋଟି ନାମ କୁହନ୍ତୁ।
ଦୂତ, କୁବେରପୁରରୁ ଜିଣି ହେ ଆଣିଥିଲି ଧନ।
ଧନୁଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଶତ୍ରୁଘ୍ନ ଜିଣି ରଥ ହେ ଫେରାଇ ତ ନାହିଁ। ଶତ୍ରୁଘ୍ନ ଜିଣି ରଥ ହେ
ଫେରାଇ ତ ନାହିଁ, ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ରାତି ପାଇଲା ଲାଣିଲୋ ରାବିଲେଣି କାଉ ବନ୍ଧାରେ ଯିବା ପରାଲୋ ଅର୍ଜୁନର।
କେ ରେ ଚଣ୍ଡାଳ ପିଲା ମୋ ବୋଉକୁ ଡାକୁଛୁ ବନ୍ଧାଡେ, ମାରି ରେ
ଏ ସେଟା ତୋ ବୋଉକୁ ରାତିରେ ଡାକିଲେ ତୁ ସମ୍ଭାଳୁ?
ସମ୍ଭାଳୁ।
ସେଟା ଅର୍ଜୁନର ବୋଉ ନୁହେଁ, ସେଟା ହଉଛି ମଣିଆର ବୋଉ।
ଦୂତବାର।
ଆଜ୍ଞା।
କେତେ ଗୋଟି ନାମ ହେଲା ଦୂତ?
8 ଗୋଟି। ଆଉ 2 ଗୋଟି ନାମ କୁହନ୍ତୁ।
ଏ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ।
ବିବଛ ବୋଲି ମତେ ବୋଲୁଥାନ୍ତି ନର, ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହୁଛି ଦଶ ନାମ ବୃତ୍ତାନ୍ତ ହେ।
ଦୂତବର।
ମହାପ୍ରଭୁ।
ଆରେ ବିବଛ କର୍ମକୁ କରି ନାହିଁ କେଉଁ, ଏ ବନ୍ଧା ହୋଇଅଛି ମୋର
ଶିରରେ କିରଟି, ତେଣୁ ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
କରିଅଛି
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ ହେ।
ରକ୍ଷକ।
ମହାପ୍ରଭୁ।
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ତ।
ଆପଣ ଆପଣଙ୍କର ଦଶ ନାମ ଧାରଣ କରିଛନ୍ତି।
ତେବେ ତୁମର ଠକ ପରିହାସ କରୁଅଛୁ।
ନା ନାଇଁ, ହେଲା କାଜେ।
ସେ ପୁଣି କଣ ଲାଗିଲା?
ଆପଣ କହିବା କଥାଟି ଆପଣଙ୍କ ମତରେ ହେଲା।
ହେଲା।
କିନ୍ତୁ ମୋ ମତରେ, ଏଇ ସର୍ବସାଧାରଣଙ୍କ ମତରେ ହେଇଟି ଦେଖୁଛ ନା?
ଦୂତ, ଏ କଣ?
ହଲ ହଲ ହଲ।
ଏଇଟା ହଲ ହଲ ନାଇଁ ରେ।
ଆଉ କଣ?
ଏଇଟା ହଉଛି ପୂର୍ବକାଳିଆ ଦୁଆରୀ ମାନଙ୍କ ଭାଷା।
ଓହୋ।
ପୂର୍ବକାଳିଆ ଦୁଆରୀ ମାନେ ଏହିପରି କରି ଆସୁଥିଲେ।
ହଁ।
ମୁଁ ତାକୁ ଟିକେ ଟିକେ ଦେଖି
ଶୁଣିଛ? ହଁ।
ଟିକେ ଟିକେ ଶୁଣି।
ଶୁଣିଛ ଟିକେ?
ହଁ, କିପରି ଜାଣିଛୁ?
କିପରି?
ହଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ।
ଏଇ ଦୂତ!
ଆଉ କେଉଁ ଥିଲେ, ଆଉ କେଉଁ ଥିଲେ, ବସାଇ କୁହ, ହେଲା ନାଇଁ। ଆଜ୍ଞା।
ଆରେ କଣ ହେଲା ନାହିଁ?
ଦେଖେ, ଆହୁରି ପଚାରୁଛନ୍ତି କଣ ହେଲା ନା?
କଣ ହେଲା ନାହିଁ?
ନା ନା, ମୁଁ ପିଲାନ୍ତିଆ ଦୁଆରୀ ବୋଲି।
ହଁ।
ମତେ ହେଇ ହେଇ କେତେ ବର୍ଷ ହେଇଥିବ?
14 ନହେଲେ 15 ହବ।
ନା ନା, 16 ଧରେ।
ନହେଲେ ଅର୍ଜୁନ ଗଣିଷ୍ଠ ଦିଅ।
ତତେ ତ ପଚାରିଦେବି ଆମିଷିଆ କଥା ଜଣା ପଡୁଛି। ଆଉ ମୁଁ ତତେ 16 ମାଛ କଥା କହୁନି।
ଆଉ କଣ?
16 ବର୍ଷ କଥା କହୁଛି।
ବର୍ଷ।
ମୁଁ ପିଲାନ୍ତିଆ ଦ୍ୱାରୀ ବୋଲି ମତେ ଏହିପରି ଠକରେ କହିଲେ ଶୁଣିବା ପିଲା। ଆପଣ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ। ନ କହିପାରିଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ ଅଛି।
ଦୂତବର।
ଆଜ୍ଞା।
ଆରେ ମୋର ଦଶ ନାମର ବୃତ୍ତାନ୍ତ ତମେ ଜାଣିଛ, କହିପାରିବ?
କହିପାରିବେ ଭାବୁଛନ୍ତି ନା?
ହଁ।
Sinking, sinking, drinking water. Sinking, sinking, drinking water. God's father did not know.
ନାଇଁ, ଇଂଲିଶ ଆଗ କାଳେ ଦ୍ୱାରୀ ମାନେ ଏମିତି କହୁଥିଲେ।
ଆହୁରି ଅଧିକା।
ଦୂତବର।
ଆଜ୍ଞା।
ଏହାର ଭାବ କଣ?
ଏହାର ଭାବାର୍ଥ?
ହଁ।
ମୁଁ ବୁଡି ବୁଡି ପାଣି ପିଇବା ପିଲା।